ବାପା ତାଳି ଆସ, ବାପା ତାଳି ଆସ। କଣ କରିବି, କଣ କରିବି,
ଆରେ କଣ ହେଇଛି କଣ?
କଣ କହିବି, କଣ କହିବି? ମୋ ଚିଲୁଟା ଶେଷରେ ଏତେ ତଳକୁ ଖସିଗଲା।
ଆରେ କଣ ହେଇଛି? କାହିଁକି ଏମିତି ଛାନିଆ ହଉଛ କହିଲ? କଣ ହେଇଛି? ଆରେ କହୁନ କଣ ହେଇଛି?
ଆରେ କହ, ଚିଲୁଟା ଆମର କଣ କରିଛି?
କଣ କରିଛି?
ହଁ।
ଭାଇ ସିଧା ବୋଉକୁ ଧରି ଘରକୁ ଆସିଛି ବାପା।
ଏଇଠି ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ହାଁ? ଆରେ ଆଜିକାଲି ଝିଅ ପୁଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ଆମ ଚିନୁଟା ଯଦି ବାହା ହେଇଯାଇଛି କଣ ହେଇଗଲା ସେଠୁ?
ଆଲେ ଲୋ, କାହାକୁ ବାହା ହେଇଛି କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଖସି ପଡିବ, ଲୋ ପାଦ ତଳର ମାଟି ଉଭେଇ ଯିବ।
ହେଟି କହିଲ, ଆମ ଦିଅର କାହାକୁ ବାହା ହେଇଛନ୍ତି କହିଲ?
କଣ
କହୁନ, କହୁନ କାହାକୁ ବାହା ହେଇଛନ୍ତି?
ଆଲୋ, ପଣ୍ଡା ସାତ ଝିଅକୁ।
ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ଯା ଯା ଯା, ଆରେ ସେଟାକୁ ଦାଣ୍ଡ ଦ୍ୱାର ବିଦା କରିଦେ।
ବାପା।
ସେଇଟା ଏ ଘର ଭିତରେ ପଶି ପାରିବନି, ପଶି ପାରିବନି ସେଇଟା।
କାହିଁକି ପଶି ପାରିବେନି? କଣ ପାଇଁ ପଶି ପାରିବେନି? ଭଲ ପାଇ ବାହା ହବାଟା ପାପ ନା ଅପରାଧ?
ଆରେ ତୋ ମୁଣ୍ଡ ଠିକ ଅଛି ତ? ଲୋ, ଏମିତି କଣ କହିଯାଉଛୁ? ନାଇଁ ଚୈତି, ଆମେ ପରା ଅଛୁଆ ଜାତି ମଣିଷ, ଆମ ଛାଇ ପଡିଲେ ସାପ ପିଣ୍ଡା ମାରା ହେଇଯାଏ। ଆମ ପାଇଁ ଘର ଭିତରକୁ ଯିବା ମନା, ଦିଅ ଦେଉଳ ମନା, ଭାଗବତ ଗଛ ମନା। ଭୁଲ କରିଦେଲା ଆମ ଚିନୁଟା, ମତ ବଡ ଭୁଲ କରିଦେଲା ଲୋ, ଭୁଲ କରି।
କି ଭୁଲ କରିଦେଲେ ସେ? କି ଭୁଲ କରିଦେଲେ? ଆରେ ଭଲ ପାଇ ସେ ବାହା ହେଇଛନ୍ତି, କଣ ଅପରାଧ କରିଦେଲେ? ଆମ ଦିଅରଟା କଣ ଅଶିକ୍ଷିତ ନା ମୂର୍ଖ କହିଲ? ସେ କଥା ଜମା କହିବନି, ବୁଝିଲ? ଝିଅ ଯଦି ବାହା ହେଇଛନ୍ତି, ଆମ ପୁଅ ବୋହୂ ଆମ ଘରେ ରହିବେ। ତମେ କାହିଁକି ଛାନିଆ ହଉଛ? ଏଇଠି ଗଲ, ତମେ ଦୁଆର ମୋ ପାଖରେ ଅପେକ୍ଷା କର, ମୁଁ ବନ୍ଦାପନା ଥାଳିଟା ନେଇକି ଆସୁଛି। ମୁଁ ଶୀଘ୍ର ଯାଉଛି। ଆଉ
ଏ ବୋହୂ,
ଆବେ, ତମମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ତମେ ଫସେଇ ଦେଇଛ।
ନାଇଁ ସାନ୍ତେ, ଚିନୁ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଆଉ ବାପା ଗୀତା ମାଙ୍କୁ ସବୁ କଥା ପଚାରିଲେ, ଆଉ ଗୀତା ମା ସବୁ କଥା ରାଜି ଅଛନ୍ତି ସାନ୍ତେ।
ଆବେ, ରାଜି ହେଇଗଲ ନା ତମେ ତାକୁ ବାଧ୍ୟ କରି ରାଜି କରେଇଛ ବେ?
ନାଇଁ ନାଇଁ ସାନ୍ତେ, ଆମେ ତାକୁ ବାଧ୍ୟ କରିନୁ ସାନ୍ତେ।
ଆବେ, କଣ ଅଛି ତମର? ଏ ରାତିପତି ତା ପରିଚୟ ଏ କଣ ଅଛି? ଏ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବ। ଆବେ, ମୋ ଠାରୁ ଧନ ସମ୍ପତ୍ତି ଯାହା ଥିଲା ତମର ସବୁ ମୋ ପାଖରେ ବନ୍ଧା ପକେଇଛ। ମୂଳ ତ ଛାଡ଼, ସୁଧ ଟଙ୍କା ବି ଦବା ପାଇଁ ନା ବି ଧରୁନ। ଓ, ବୁଝିଲି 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 ବୁଝିଲି। ମୋ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିଲା ପରେ ତମେ କହିବ, ଦେଖ ରେ, ଏ ଦେଖ ଦେଖ, କେଶବ ବଡ଼ ପଣ୍ଡା ଝିଅକୁ ଆମେ ବୋହୂ କରି ନେଇ ଆସିଛୁ। ଆଉ ତାପରେ ତମ ଅଛୁଆ ଜାତିଟା ଲିଭିଯିବ, ଆଉ ମୋ ଟଙ୍କା ଆଉ ସୁଝିବ।
ନାଇଁ ସାନ୍ତେ, ଏତେ ବଡ ସାହସ ଆମେ କରିବୁନି ସାନ୍ତେ। ମାଟି କେବେ ଆକାଶକୁ ଛୁଇଁ ପାରିବନି, କେବେ ଛୁଇଁ ପାରିବନି ସାନ୍ତେ। ପୋଖରୀ କେବେ ସମୁଦ୍ରରେ ମିଶି ପାରିବନି। ଆମେ ପରା ଅଛୁଆ ଜାତି ମଣିଷ, ସେଇ ଅଛୁଆ ଜାତି ମଣିଷ ହେଇ ରହିବୁ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେନା ଜାତି ଧର୍ମ ବର୍ଣ୍ଣ, ଖରସ୍ରୋତା ନଦୀ ପରି ବହିଯାନ୍ତି। ସାନ୍ତେ, ଗୀତା ଆଉ ଚିନୁ ଯଦି ନିଜ ନିଜ ପସନ୍ଦରେ ବାହା ହେଇଛନ୍ତି, ଆମେ ତାଙ୍କ ନିଷ୍ପତ୍ତିକି ମାନି ନେବା ଉଚିତ ସାନ୍ତେ।
ତାମାନେ ତାହେଲେ ତମ ସମସ୍ତଙ୍କର ଇଚ୍ଛା ଏ କେଶବ ବଡ଼ ପଣ୍ଡାର ଝିଅ ଏ ଗୋଚ୍ଛାୟତ ଘରର ବୋହୂ ହବ। ଆରେ ପୁନେଇରେ କାନି ପତେଇ ପିଠାପଣା ମାଗିବ, ଏ ଗାଁରେ କୁଲା ବାଉଁଶରେ ବିକିବ, ତମ ସେ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୁଳ ବ୍ୟବସାୟ କରିବା ଆମର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ଆମର କର୍ତ୍ତବ୍ୟ, ଆଉ ସ୍ୱାମୀ ଆଦର୍ଶ ମାନି ଚଳିବା ଗୋଟେ ପ୍ରତିବଦ୍ଧ ନାରୀ।
ଆଲେ ଚୈତି, ଆଲୋ ତୁ ଟିକେ ଚୁପ୍ ହେଇଯା ଲୋ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି ମୁଁ? ଆମେ ଅଜାତି ଅଛୁଆ ମଣିଷ ହେଲେ ବୋଲି ଆମର କିଛି କଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ?
ଓ, ତମର ମାନ ସମ୍ମାନ ଇଜ୍ଜତ ସବୁ ଅଛି, ଆରେ କେଶବ ବଡ଼ ପଣ୍ଡାର ଇଜ୍ଜତ ବୋଲି କିଛି ନାହିଁ। ଆରେ କେଶବ ବଡ଼ ପଣ୍ଡାର ଝିଅ ଏ ଘରେ ଗୋଚ୍ଛାୟତ ଘରେ ବୋହୂ ହବ, ମୋ ଚାରିଆଡ଼େ ବାନ୍ଦା ଉଡ଼ିବ, ମୋର ଇଜ୍ଜତ ଯିବନି, ତମର ସବୁ ଇଜ୍ଜତ ଚାଲିଯିବ। ଏଇ, ଆରେ ଗୀତା, ତୋ ମୁହଁରେ ମୁଁ ଶୁଣିବାକୁ ଚାହୁଁଛି, କହ, ତୁ ମୋ ଝିଅ ହେଇ ଏ ଘରୁ ବାହାରି ଯିବୁ ନା ବିନା ଗୋଛାୟତର ବୋହୂ ହେଇ ଏଇ ଘରେ ପଡ଼ି ରହିବୁ?
କୁହ ଚିନ୍ମୟ, କୁହ, ଏ ଜଟିଳ ନିଷ୍ପତ୍ତିରେ ମୁଁ କଣ କରିବି? ମୁଁ ଏ ଘରେ ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାহ ବାହ ଚିନ୍ମୟ, ବାହ! ସାମାନ୍ୟ ସ୍ୱାର୍ଥ ପାଇଁ ଶେଷରେ ତମେ ଏତେ ବଡ଼ ସ୍ୱାର୍ଥପର ହେଇଗଲ। ତମେ ମତେ ଶେଷରେ ଏତେ ସ୍ୱାର୍ଥ ନିଷ୍ପତ୍ତି ନେଇଗଲ କେମିତି?
ଗୀତା, ତମେ ଏ ଘରୁ ନଗଲେ ତମ ବାପାଙ୍କର ଜାତି ଚାଲିଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି। ତମ ବାପାଙ୍କର ମାନ ସମ୍ମାନ ସବୁ ଦାଣ୍ଡରେ ମିଶିଯିବ। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ପିଲା?
କଣ କହିଲୁ? କଣ କହିଲୁ ତୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ଧରିଛି। ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
କଣ କହିଲୁ ତୁ? ଗୋଟେ ଅଛୁଆ ଅଜାତି ଲୋକର ପେଟରେ ଛୁଆକୁ ଧରି ତୁ ମା ହବାକୁ ଯାଉଛୁ? ମୋ ବଂଶ ପୁନିଆରେ ତୁ କଳଙ୍କ ଲଗାଇଦେଲୁ। ଛାଡ଼ିବିନି, ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି।
ନାଇଁ ସାର୍, ଗୀତା ମାଙ୍କର କିଛି ଦୋଷ ନାହିଁ ସାର୍, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି ସାର୍।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ତମେ ଅପରେସନ କରିଦିଅ। ଏ ଚିନୁ, କଣ କହିଲୁ? ଆବେ କଣ କହିଲୁ ତୁ? ଗୀତା ମାତାଙ୍କ ପେଟର ପିଲାଟାକୁ ନଷ୍ଟ କରିଦେବେ? ଆମେ ଗୋଟେ ଝିଅର ଜୀବନଟାକୁ ନଷ୍ଟ କରି କହୁଛୁ କଣଟା? ମାରିଦେବି, ମାରିଦେବି ତତେ, ମାରୁ ମାରୁ ମାରିଦେବି।
ମାରିଦେ, ମାରିଦେ ଏଇଟାକୁ, ପିଟି ପିଟି ମାରିଦେ, ମରିଯାଉ ସେଇଟା।
ଆଉ କଣ? ଆଉ ଛୁଆଟାକୁ ପିଟି ପିଟି ମାରିଦବ ନା କଣ ତମେ?
ହଁ, ପିଟି ପିଟି ମାରିଦେବି, ମାରିଦେବି ଏଇଟାକୁ।
ଏ ଖାଲି କଣ ଚିନୁର ଦୋଷ? ଏ ଗୀତାର କଣ କିଛି ଦୋଷ ନାହିଁ?
ଓଇ, ବନ୍ଦ କର ସେଟା ବାବା। ଆବେ ଏଇ, ମୋ ଝିଅକୁ ତମେ ଏମିତି ଅଠା କାଠିରେ ବୋଳି ଦେଇଛ, ଖସି ଯିବାର ଉପାୟ ବି ତାର ନାହିଁ। 24 ଘଣ୍ଟା, 24 ଘଣ୍ଟା ଚଇତା ମୁଁ ତତେ ସମୟ ଦଉଛି। 24 ଘଣ୍ଟା ଭିତରେ ଯଦି ମୋ ଚୁକ୍ତି ଅନୁସାରେ ମୋ ଟଙ୍କା ମତେ ନ ଫେରାଉ, ତାହେଲେ ଖଇତା ମାଇପ ମିଶି ମୋ ଜମିରେ ହଳ କରି ଚାଷ କରିବ।
ମରିଯିବୁ ସାଥେ, ମରିଯିବୁ।
ଏ ଗୀତା, ଏ ଯାହା ତ ଘଟି ଯାଇଛି, ଆଉ ସବୁ ଫେରି ଆସିବନି ଲୋ। ଏ ତୋ ବାପାଙ୍କୁ କହି ଏ ସବୁର ସମସ୍ୟାର ସମାଧାନ କରିଦେଲୁ ଗୀତା, ଏ ସମସ୍ୟାର ସମାଧାନ କରିଦେ।
ବାପା, ମୁଁ ଭୁଲ କରିଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ କଣ ପାଇଁ ଦଣ୍ଡ ଦଉଛନ୍ତି? ବରଂ ଭଲ ହେବ ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ନାଇଁ ସାଥେ, ନାଇଁ, ମୋ ଚିନୁଟା ଭୁଲ କରିଛି। ଯାହା ଦଣ୍ଡ ଦବା କଥା ଆପଣ ମତେ ଦିଅନ୍ତୁ ସାଥେ। ମୁଁ ସବୁ ମତା ପାତି ସହିଦେବି। ମୁଁ କଥା ଦଉଛି ସାଥେ, ମୁଁ ମରିବା ଆଗରୁ ଆପଣଙ୍କର ସବୁ ଋଣ ସୁଝିଦେବି। କୁହନ୍ତୁ, କୁହନ୍ତୁ ସାଥେ, ମୁଁ କଣ କଲେ ସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ, କୁହନ୍ତୁ ସାଥେ।
ଶୁଣ,
ସାଥେ,
ଘଟଣା ଯେତେବେଳେ ଘଟି ସାରିଲାଣି, ୟାର ସମସ୍ୟାର ସମାଧାନ ପାଇଁ ଚିନ୍ମୟକୁ ମୋ ଜ୍ୱାଇଁ ହିସାବରେ ଗ୍ରହଣ କରିବି,
ଆପଣ ସତ କହୁଛନ୍ତି ସାର୍?
ଆପଣ ସତ କହୁଛନ୍ତି ସାତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
କଣ କୁହନ୍ତୁ ସାତେ, ମୁଁ ଆପଣଙ୍କର ସବୁ ସର୍ତ୍ତ ରାଜି, କୁହନ୍ତୁ।
କୁହନ୍ତୁ, ଆମେ ଆପଣଙ୍କ ସବୁ ସର୍ତ୍ତ ରାଜି।
ଚିନ୍ମୟ କେଶ ବଡ଼ପଣ୍ଡାର ଜ୍ୱାଇଁ ହବ, କିନ୍ତୁ ସେ ପ୍ରଥମେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଗୋଛାୟତରୁ ରଥ ଶର୍ମ ହବ, ବ୍ରାହ୍ମଣ ହେଇ ସବୁବେଳେ ମୋରି ଘରେ ରହିବ। ଚିନ୍ମୟ ସହିତ ତମମାନଙ୍କର କୌଣସି ସମ୍ପର୍କ ରହିବ। ଆଜିଠାରୁ ଚିନ୍ମୟ ତମମାନଙ୍କ ପାଇଁ ଶକ୍ତି ହେଇ।
ଅସମ୍ଭବ, ଅସମ୍ଭବ। ମାଟି ଆକାଶ ଏକ ହେଇ ଯାଇପାରନ୍ତି, ଗ୍ରହ ନକ୍ଷତ୍ର ମାନେ ନିଜ ନିଜର ଗତିପଥ ବଦଳେଇ ଦେଇପାରନ୍ତି, ଜଗନ୍ନାଥଙ୍କର ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୋର ଜାତି ପରିବର୍ତ୍ତନ କରିବାରେ କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ପାଇଁ ମହା ପାଇଁ ମହାନ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହାରି ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ବାह ବାह ଚିନୁ ବାହ, ସାମାନ୍ୟ ସର୍ତ୍ତ ପାଇଁ ତମେ ଏତେ ବେଇମାନ ହେଇଗଲ, ଏତେ ବିଶ୍ୱାସଘାତକ ତମେ। ଶେଷରେ ମୋ ପେଟରେ ବଢୁଥିବା ଛୁଆଟାକୁ ପର କରିଦେଇ ପାରିଲ। କେମିତି ତମେ ତାକୁ ପର କରିଦେଇ ପାରିଲ?
ପଦ୍ମ ତୋଳିବାକୁ ଯାଇ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଝାଟି ମାଟି କୁଡ଼ିଆ ଆଉ ଏ ଚାଳ ଛପର ଘରରେ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଖୁସି ଅଛି, ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚୁଳାରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକୁତରେ ଯୋଉ ଭଲ ପାଇବା ଅଛି, ସେଇଟା ତମ ସାତ ମହଲା ଦୂରର କଥା, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
କଣ ହେଲା? କଣ ହେଲା ତମର? କାହିଁକି ତମେ ଏ ଜାତି ପରିବର୍ତ୍ତନ କରିପାରିବନି? ଆରେ ବାବା, ଏ ଛୋଟ ଜାତିରୁ ଶ୍ରେଷ୍ଠ ଜାତି ହବ। ଆରେ ଏସି ରୁମ୍ ମିଳିବ, ବୟସ ଆରାମରେ ତମ ଦିନ ବିତିବ।
ତମେ ଯାହା କହିଲେ ବି ମୁଁ ତୁମ ସହିତ କୁଆଡେ ଯିବିନି, ଯିବିନି ମୁଁ।
ତୁ ଯିବୁ,
କେବେ ବି ସମ୍ଭବ ନୁହେଁ ଭାଇ, ମରିଗଲେ ବି ଯିବିନି।
ଅଲବତ ଯିବୁ।
ଆମେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ। ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚୈତା, ମୁଁ ମୋର ଶେଷ ନିଷ୍ପତ୍ତି ତତେ ଶୁଣେଇ ଦେଇ ଯାଉଛି। ଯଦି ଭାଇର ଭଲ ମନ୍ଦ ରଖିବାକୁ ଚାହୁଁଛୁ, ଭାଇ ସହିତ ସମ୍ପର୍କ କାଟିଦେ। କାଲି ମୁକ୍ତି ମଣ୍ଡପକୁ ନେଇ ମୁଁ ଚିନ୍ମୟକୁ ଯିବି।
ସାତେ ସାତେ
କୁଆଡେ ଯିବି, କୁଆଡେ ଯିବିନି, ମୁଁ କୁଆଡେ ଯିବିନି।
ଚିନୁରେ, ଆରେ ଛାତିର କଲିଜାକୁ କେହି କଣ ଅଲଗା କରିଦେଇପାରେ? ଆରେ ତୁ ପରା ମୋ ଛାତିର କଲିଜା। ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ କୃଷ୍ଣଙ୍କର କର୍ମ ଫଳ ପାଇଁ ସେ ପରା ଶବର ହାତରେ ମରିଥିଲେ। ଆଉ ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଏଠି ସମସ୍ତେ ସମସ୍ତେ ସମସ୍ତଙ୍କର କର୍ମ ଫଳ ଭୋଗିବେ। ରାଜା ଶୁକଦେବ କହିଥିଲେ, ପରୀକ୍ଷିତଙ୍କୁ କହିଥିଲେ, ଏ ରାଜନ, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ଚିନୁ, ଚିନୁରେ, ଆରେ ଆର ଜନ୍ମରେ ତୁ କୋଉ ପୁଣ୍ୟ ଫଳ କରିଥିଲୁ, ଏ ଜନ୍ମରେ ତତେ ଅଜାତିରୁ ମୁକ୍ତି ମିଳିଗଲା, ମୁକ୍ତି ମିଳିଗଲା।
ନାଇଁ ଭାଇ,
ଏ ଗାଁ ଭାଇମାନେ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ, ବ୍ରାହ୍ମଣ,
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ସେମିତି କୁହନି।
ବ୍ରାହ୍ମଣ।
ଏ ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୁଁ ମୋ ପରିବାରକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ କୁଆଡ଼େ।
ତୋତେ ଯିବାକୁ ପଡ଼ିବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ଆରେ, ତୋରି ପାଠ ପଢା ପାଇଁ ଏଇ ଚଇତାଟା ପଣ୍ଡା ସାନ୍ତଙ୍କ ପାଖରେ ସବୁ ଘର ବନ୍ଧା ପକେଇ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ ରେ ଚିନୁ। ନହେଲେ ତ ଭାଇ ଆଉ ନୂଆ ବୋଉ ଦିଟା ବେଠି ଖଟି ସେମାନଙ୍କ କରଜ ସୁଝିବେ। କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ଚାକିରି କରିବୁ, ଚାକିରି କଲେ ସବୁ ଋଣ ସୁଝିଦବୁ। ହେଲେ ସବୁ ଆଶା ଭରସା ଆମର ତୁଟିଗଲା। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଠିଆ ହେଇଛୁ କଣ?
ବାପା,
ଆରେ ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ତମେ ସେମିତି କୁହନି ବାପା, ସେମିତି କୁହନି। ବାବୁ, ତମ ଚିନୁ କେବେ ବି ଏତେ ତଳକୁ ଖସିଯିବନି ବାବୁ। ପରିସ୍ଥିତି ମତେ ଏମିତି ବାଟବଣା କରିଦେଲା ଯେ ମୁଁ ଆଜି ଏତେ ତଳକୁ ଖସିଗଲି। ଜେଲ ଜରିମାନା ପ୍ରତି ମୋର ଭୟ ନାହିଁ ବାବୁ। ତମେ ଟିକେ ବାପା ଆଉ ଭାଇକି ବୁଝେଇ ଦିଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଏ ଘର ଭାତ ହାଣ୍ଡିରେ ତମ ନାଁରେ ଆଉ ଚାଉଳ ପଡ଼ିବନି,
ବାବୁ,
ଆଉ କହିବନି ଏ ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଚୁରି ଦବନି, ଏ ଶାଗ ଟିକେ ଖରିଡ଼ି ଦବନି, ଏ ବାସି ପଖାଳକୁ ଚାରି ଥୁଆ କରିଦବନି। ନାଇଁ ନାଇଁ ଚିନୁ, ନାଇଁ। ହେଲେ ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ବଦଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ଫେରିବନି। ଏ ଯୋଉ ନୂଆ ବୋଉ କାନିରେ ମୁହଁ ପୋଛୁଥିଲ, ସିଏ ନୂଆ ବୋଉ କାଲି ତମ ପାଇଁ ଅଛୁଆ ହେଇଯିବ। ଆଉ ଯୋଉ ନୂଆ ବୋଉ କୋଳରେ ମଥା ରଖି ଶୋଉଥିଲ, ସିଏ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇବ। ଆଉ ଏ ଘର ଅଗଣାରେ ତମ ପାଦ ପଡ଼ିଲେ ତମକୁ ମୁକ୍ତି ମଣ୍ଡପ ଯିବାକୁ
ଝିଅଟେ ହେଇଥିଲେ ପରା ଆମକୁ ଶାଶୁ ଘରକୁ ବିଦା କରିବ। ଲୋ ଭାବିଦେ, ଭାବିଦେ, ଚିନୁଟା ଆମର ଗୋଟେ ଝିଅ, ତାକୁ ଶାଶୁ ଘରକୁ ବିଦା କରିଦେଲ, ତାକୁ ତୁ ଶାଶୁ ଘରକୁ ବିଦା କରିଦେଲ। ଦେବୀ!
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ ଆଉ କେବେ ଆସିବୁନି। ମୁଁ ମଲା ବେଳେ ମୋ ମୁହଁରେ ତୁ ନିଆଁ ଦବୁନି, ଏଇ ସହିତ ମୋ ମୁହଁରେ ନିଆଁ ଦବ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟ ବୋଲିବ, ହା କୃଷ୍ଣ ବୋଲି ଯାଉ ଯିବ।
ବାପା!
ବ୍ରହ୍ମର ସନ୍ଧାନ ମିଳିବ, ବ୍ରାହ୍ମଣ ସାଜିବ, ନସିବ ପାଇଁ ଯାଉଛି ସେ ମୂର୍ତ୍ତିମନ୍ତ ଭବସାଗରରୁ ତୁଟି ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଡୁଥିବା କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ